ଭିଜିଲାନ୍ସ ପାଖରେ ଥିଲା ଅଭିଯୋଗ। ବେନାମୀ ଚିଠି ଲେଖି ତଦନ୍ତ ପାଇଁ ଜଣାଇଥିଲେ କିଛି ବ୍ୟକ୍ତି। ରଥଯାତ୍ରା ପାଇଁ ଚଳିତ ବର୍ଷ ସାରା ରାଜ୍ୟରୁ ପୁରୀକୁ ଗଡ଼ିବ ବସ୍। ରଥଯାତ୍ରା ପାଇଁ ପୁରୀକୁ 1000 ବସ୍। ରେଗୁଲାର ସହିତ ଅନ୍ୟ ବସ୍କୁ ମିଳିବ ସ୍ୱତନ୍ତ୍ର ପରମିଟ୍। ବସ୍ ରହଣୀସ୍ଥଳରୁ ବଡ଼ଦାଣ୍ଡ ଯାଏଁ ଚାଲିବ ବ୍ୟାଟେରୀ ଗାଡ଼ି। ଧାର୍ଯ୍ୟ ଭଡ଼ାଠାରୁ ଅଧିକ ନେଲେ ହେବ କାର୍ଯ୍ୟାନୁଷ୍ଠାନ। ବସ୍ ଷ୍ଟପେଜରେ 10 ଟଙ୍କାରେ ମିଳିବ ଖାଦ୍ୟ। ନୟାଗଡ଼ରେ ଚାଞ୍ଚଲ୍ୟ। ଘର ଭିତରୁ ଫରେଷ୍ଟରଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର। ପଞ୍ଚରିଡ଼ା ବନାଞ୍ଚଳର ଫରେଷ୍ଟର ଶିଶିର ସାହୁଙ୍କର ମୃତଦେହ ଉଦ୍ଧାର। ମାରମାସି ଦଣ୍ଡାସ୍ଥିତ ଶିଶିରଙ୍କ ଘରେ ଲୋମଟାଙ୍କୁରା ଘଟଣା। ଆତ୍ମହତ୍ୟା ନା ହତ୍ୟା, ଆରମ୍ଭ ହେଲା ତଦନ୍ତ। ସ୍ତ୍ରୀ ଓ ପୁଅ ଅଟକ। ପାକିସ୍ତାନକୁ ଘାରିଛି ପୁଣି ଆକ୍ରମଣ ଭୟ। ପାକ୍ ସିଜେସିଏସସି ଜେନେରାଲ ଶମସାଦ ମିର୍ଜାଙ୍କର ଆଶଙ୍କା, ସଂଘର୍ଷ ବଢ଼ିଲେ କେବଳ ପିଓକେ ଯାଏଁ ସୀମିତ ରହିବନି ଭାରତ, ସମଗ୍ର ପାକିସ୍ତାନ ପ୍ରତି ବିପଦ। ଆଲୋଚନା ଉପରେ ଜୋର ଦେଲେ ଶମସାଦ। ଆଜି ପୁଣି ଚାରିଟି ରାଜ୍ୟରେ ହେବ ମକଡ୍ରିଲ୍। ପଞ୍ଜାବ, ଜମ୍ମୁ କାଶ୍ମୀର, ଗୁଜରାଟ, ହରିୟାଣା ଏବଂ ରାଜସ୍ଥାନ ହେବ ଅଭ୍ୟାସ। ସୀମାବର୍ତ୍ତୀ ଇଲାକାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବାକୁ ଚାଲିଛି ଅଭ୍ୟାସ। ଶୀତଳ ଷଷ୍ଠୀ ପାଇଁ ଚଳଚଞ୍ଚଳ ସମ୍ବଲପୁର। ଆଜି ମହାଦେବଙ୍କର ବିବାହ। ଗତକାଲି ସରିଛି ଦେବ ନିମନ୍ତ୍ରଣ। ଉତ୍ସବରେ ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।